ଜିଲ୍ଲା ହାଲଚାଲ ଆଜି ଏଥିରେ ରହିଛି ଜଗତସିଂହପୁର ଜିଲ୍ଲା। ତଥ୍ୟ ଦେଇଛନ୍ତି ବିଶ୍ୱନାଥ ରାଉତ, ଉପସ୍ଥାପନାରେ ମୁଁ ସୁଭାଷ ଚନ୍ଦ୍ର ଶତପଥୀ। ଜଗତସିଂହପୁର ଜିଲ୍ଲା ପାରାଦୀପଠାରେ ଗଢ଼ି ଉଠିଥିବା ବିଭିନ୍ନ ରାସାୟନିକ ଶିଳ୍ପ ସଂସ୍ଥାରେ ଅନେକ ସମୟରେ ଦୁର୍ଘଟଣା ଘଟୁଛି। ଏହାଦ୍ୱାରା ସ୍ଥାନୀୟ ଅଧିବାସୀ ଓ ଶ୍ରମିକମାନେ ବିଶେଷ ଭାବେ ପ୍ରଭାବିତ ହେଉଛନ୍ତି। ଏସବୁ ଶିଳ୍ପ ସଂସ୍ଥାରେ କଳକାରଖାନାରେ ଛୋଟମୋଟ ରାସାୟନିକ ଦୁର୍ଘଟଣା ଘଟୁଥିବା ବେଳେ ଏହାକୁ ରୋକିବା ପାଇଁ ଶିଳ୍ପ ସଂସ୍ଥାଗୁଡ଼ିକ ପକ୍ଷରୁ ବିଭିନ୍ନ ସମୟରେ ପଦକ୍ଷେପମାନ ନିଆଯାଉଛି। ତେବେ ରାସାୟନିକ ଦୁର୍ଘଟଣାକୁ ଯଥାସମ୍ଭବ ଏଡ଼ାଇବା ପାଇଁ ଶ୍ରମିକମାନଙ୍କ ମଧ୍ୟରେ ବ୍ୟାପକ ସଚେତନତା ସୃଷ୍ଟି କରାଗଲେ କେତେକାଂଶରେ ଏସବୁ ଦୁର୍ଘଟଣାକୁ ରୋକାଯାଇପାରନ୍ତା। ଶିଳ୍ପ ସଂସ୍ଥାର ସନ୍ନିକଟ ଅଞ୍ଚଳର ଅଧିବାସୀ ଓ କଳକାରଖାନାରେ କାର୍ଯ୍ୟରତ ଶ୍ରମିକମାନଙ୍କ ସୁରକ୍ଷା ଓ ନିରାପତ୍ତାକୁ ଦୃଷ୍ଟିରେ ରଖି ସମ୍ପୃକ୍ତ ଶିଳ୍ପସଂସ୍ଥାଗୁଡ଼ିକ ଆଗୁଆ ଆବଶ୍ୟକ ପଦକ୍ଷେପ ନେବାକୁ ଦୀନଦୟାଲ ପାରାଦୀପ ଇଣ୍ଡଷ୍ଟ୍ରିଆଲ ୱାର୍କର୍ସ ୟୁନିୟନର ସଭାପତି କ୍ଷୀରୋଚନ୍ଦ୍ର ପରିଡ଼ା ସେମାନଙ୍କର ଦୃଷ୍ଟି ଆକର୍ଷଣ କରିଛନ୍ତି। ଏ ସମ୍ପର୍କରେ ଶ୍ରମିକ ନେତା ଶ୍ରୀ ପରିଡ଼ା କହିଛନ୍ତି,
ପ୍ରତି ପାରାଦୀପ ଅଞ୍ଚଳରେ ଗଢ଼ି ଉଠିଥିବା ଶିଳ୍ପ କାରଖାନାମାନେ ବହୁ ସମୟରେ ଗ୍ୟାସ୍ ନିର୍ଗତ ହେଉଛି ଏବଂ ଯେଉଁ ଶିଳ୍ପ କାରଖାନା ଗଢ଼ି ଉଠିଛି ସେଥିରୁ ଅନେକ ଗୁଡ଼ିଏ ରାସାୟନିକ କଳକାରଖାନା ଅଛି। ଏଇ ଯେଉଁ ରାସାୟନିକ କଳକାରଖାନାରେ ରାସାୟନିକ ଦୁର୍ଘଟଣା ଘଟୁଛି, ସେଥିପାଇଁ କମ୍ପାନୀ କର୍ତ୍ତୃପକ୍ଷ କର୍ମଚାରୀଙ୍କ ମଧ୍ୟରେ, ଶ୍ରମିକମାନଙ୍କ ମଧ୍ୟରେ ଆୱାରନେସ୍ ପ୍ରୋଗ୍ରାମ ସୃଷ୍ଟି କରିବାର ଆବଶ୍ୟକତା ରହିଛି ଏବଂ ସେଥିରେ ଶ୍ରମିକମାନଙ୍କୁ ପୂର୍ଣ୍ଣ ସହଯୋଗ କଲେ ସେମାନେ ଆଧୁନିକ ସରଞ୍ଜାମ ତାଙ୍କୁ ଯୋଗାଇ ଦେବାର ଆବଶ୍ୟକତା ରହିଛି ଏବଂ ମକଡ୍ରିଲ୍ ମାଧ୍ୟମରେ ଶ୍ରମିକମାନଙ୍କୁ କିପରି ସଚେତନ କରାଯିବ, ସମ୍ଭାବ୍ୟ ସବୁ ଦୁର୍ଘଟଣା ଘଟିବ ତାକୁ କେମିତି ଏଡ଼ାଇ ଦେଇ ହେବ, ସେଥିପାଇଁ ତାଙ୍କୁ ପର୍ଯ୍ୟାପ୍ତ ଟ୍ରେନିଂର ସୁଯୋଗ ସୃଷ୍ଟି କରିବାର ଆବଶ୍ୟକତା ରହିଛି। ତତ୍ସହିତ ତାଙ୍କର ଯେଉଁ ଶ୍ରମିକମାନଙ୍କର ଏହି କ୍ଷୟକ୍ଷତି ଘଟିବ ତାକୁ ମଧ୍ୟ କମ୍ପାନୀ କର୍ତ୍ତୃପକ୍ଷ ସହୃଦୟତାର ସହିତ ତାଙ୍କୁ କ୍ଷତିପୂରଣ ଦେବେ। ଏ କେବଳ ଯେ ଖାଲି ଏଇ କମ୍ପାନୀ ଭିତରେ ଘଟୁଛି, ଅନେକ ସମୟରେ ଏଇ ରାସାୟନିକ ଦୁର୍ଘଟଣା ଏବଂ ଯେଉଁ ବାଷ୍ପ ନିର୍ଗତ ହେଉଛି ତାର ଆଖପାଖ ଅଞ୍ଚଳରେ ମଧ୍ୟ ଚାଷୀମାନଙ୍କୁ ମଧ୍ୟ କ୍ଷତିଗ୍ରସ୍ତ କରୁଛି। ତେଣୁ ସେଥିପାଇଁ କମ୍ପାନୀ କର୍ତ୍ତୃପକ୍ଷ କର୍ମଚାରୀମାନଙ୍କ ସହିତ ବା ଶ୍ରମିକମାନଙ୍କର ସ୍ୱାର୍ଥ ଦୃଷ୍ଟିରୁ ତାଙ୍କ ସ୍ୱାର୍ଥକୁ ଦୃଷ୍ଟିରେ ରଖିବା ସହିତ ସ୍ଥାନୀୟ ଯେଉଁ ଅଧିବାସୀମାନେ କ୍ଷତିଗ୍ରସ୍ତ ହେଉଛନ୍ତି ତା ପ୍ରତି ମଧ୍ୟ ଦୃଷ୍ଟି ଦେବାର ଆବଶ୍ୟକତା ରହିଛି।
ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ପରିସରରେ ବାର୍ଷିକ ଜିଲ୍ଲା ଆପାତକାଳୀନ ବୈଠକ ଅନୁଷ୍ଠିତ ହୋଇଯାଇଛି। ଜିଲ୍ଲା ପ୍ରଶାସନ ଓ କାରଖାନା ଏବଂ ବାଷ୍ପୀତ ବିଭାଗର ମିଳିତ ଆନୁକୂଲ୍ୟରେ ଅନୁଷ୍ଠିତ ଏହି ବୈଠକରେ ଜିଲ୍ଲାରେ ଗଢ଼ି ଉଠିଥିବା ବୃହତ୍ ଶିଳ୍ପାନୁଷ୍ଠାନଗୁଡ଼ିକର ସମ୍ଭାବ୍ୟ ରାସାୟନିକ ଦୁର୍ଘଟଣାର ମୁକାବିଲା ସଂକ୍ରାନ୍ତରେ ଆଲୋଚନା କରାଯାଇଥିଲା। ଜିଲ୍ଲାରେ 9ଟି ମୁଖ୍ୟ ଦୁର୍ଘଟଣା ପ୍ରବଣ ବିପଦପୂର୍ଣ୍ଣ ଶିଳ୍ପାନୁଷ୍ଠାନ, 7ଟି ଦୁର୍ଘଟଣା ପ୍ରବଣ ଶିଳ୍ପ ସଂସ୍ଥା ଓ 28ଟି ବିପଦପୂର୍ଣ୍ଣ ଶିଳ୍ପାନୁଷ୍ଠାନ କାର୍ଯ୍ୟ କରୁଛି, ଯେଉଁଠାରେ ଆମୋନିଆ ଓ କ୍ଲୋରିନ୍ ଭଳି ବିଷାକ୍ତ ଗ୍ୟାସ୍ ଲିକ୍ ହେବା ସମ୍ଭାବନା ରହିଛି। ଅଫସାଇଟ୍ ଏମର୍ଜେନ୍ସି ପ୍ଲାନ୍ ପ୍ରସ୍ତୁତ କରିବା, ଆଧୁନିକ ଜ୍ଞାନକୌଶଳ ଉପଯୋଗ କରି ରାସାୟନିକ ଦୁର୍ଘଟଣାକୁ ଏଡ଼ାଇବା, ରାଜ୍ୟ ଓ କେନ୍ଦ୍ର କ୍ଲାଇମାକ୍ସ ଗ୍ରୁପକୁ ସୂଚନା ଦେବା, ଶିଳ୍ପ ସଂସ୍ଥାର ପ୍ରତିନିଧିମାନଙ୍କୁ ସଚେତନ କରାଇବା ସକାଶେ ପଦକ୍ଷେପ ନେବାକୁ ଏହି ବୈଠକରେ ଉପସ୍ଥିତ ବିଭିନ୍ନ ଶିଳ୍ପ ସଂସ୍ଥାର ପ୍ରତିନିଧିମାନଙ୍କୁ ପରାମର୍ଶ ଦିଆଯାଇଥିଲା। ଜଗତସିଂହପୁରସ୍ଥିତ ଆଦିକବି ସାରଳା ଦାସ ସଂସ୍କୃତି ଭବନରେ ପାଣି ପଞ୍ଚାୟତ ପକ୍ଷ ପାଳନ ହୋଇଯାଇଛି। ଏଥିରେ ସ୍ଥାନୀୟ ବିଧାୟକ ଓ ଜଳସେଚନ ବିଭାଗର ବରିଷ୍ଠ ଅଧିକାରୀମାନେ ଯୋଗଦେଇ ପାଣି ପଞ୍ଚାୟତ ପକ୍ଷ ପାଳନର ଆବଶ୍ୟକତା ଉପରେ ଆଲୋକପାତ କରିଥିଲେ। ପାଣି ପଞ୍ଚାୟତକୁ ଅଧିକ କ୍ରିୟାଶୀଳ କରି ଜଳସେଚନ ସମୟରେ କେନାଲର ଶେଷ ମୁଣ୍ଡରେ ଥିବା ଚାଷ ଜମିକୁ ବିନା ବାଧାରେ ଜଳ ଯୋଗାଣ ଉପରେ ଗୁରୁତ୍ୱ ଆରୋପ କରାଯାଇଥିଲା। ପାଣି ପଞ୍ଚାୟତ ଗଠନର ଉଦ୍ଦେଶ୍ୟ, ପରିଚାଳନାଗତ ତ୍ରୁଟି ସଂଶୋଧନ ଓ ଏହାର ସଫଳ ରୂପାୟନ ଉପରେ ବିସ୍ତୃତ ଭାବେ ଆଲୋଚନା କରାଯାଇଥିଲା। ଜିଲ୍ଲାରେ ଭୋଟର ତାଲିକା ସ୍ୱତନ୍ତ୍ର ସଂକ୍ଷିପ୍ତ ସଂଶୋଧନ ଶେଷ ହେବା ପରେ ଚୂଡ଼ାନ୍ତ ଭୋଟର ତାଲିକା ପ୍ରକାଶ ପାଇଛି। ଏହି ପରିପ୍ରେକ୍ଷୀରେ ଜିଲ୍ଲାପାଳଙ୍କ ଅଧ୍ୟକ୍ଷତାରେ ବିଭିନ୍ନ ରାଜନୈତିକ ଦଳର ପ୍ରତିନିଧିମାନଙ୍କ ସହ ଏକ ବୈଠକ ଅନୁଷ୍ଠିତ ହୋଇଥିଲା। ଭୋଟର ତାଲିକାର ସଂକ୍ଷିପ୍ତ ସଂଶୋଧନ ଅନୁଯାୟୀ ଜିଲ୍ଲାରେ ମୋଟ 9,74,936 ଜଣ ମହିଳା, 93 ଜଣ ତୃତୀୟ ଲିଙ୍ଗୀ ଭୋଟର ତାଲିକାଭୁକ୍ତ ହୋଇଛନ୍ତି। ଉପମୁଖ୍ୟମନ୍ତ୍ରୀ କନକ ବର୍ଦ୍ଧନ ସିଂହଦେଓ ଦିନିକିଆ ଜଗତସିଂହପୁର ଜିଲ୍ଲା ଗସ୍ତରେ ଆସି ତିର୍ତ୍ତୋଲ ବ୍ଲକର ଜଡ଼ତିରା ଗ୍ରାମ ପଞ୍ଚାୟତର କ୍ଷତିଗ୍ରସ୍ତ ଚାଷ ଅଞ୍ଚଳ ବୁଲି ଦେଖିବା ସହ କ୍ଷତିଗ୍ରସ୍ତ ଚାଷୀଙ୍କୁ ଭେଟି ସେମାନଙ୍କ ସହ ଆଲୋଚନା କରିଛନ୍ତି। ପରେ କୁଜଙ୍ଗ ବ୍ଲକର ସମ୍ମିଳନୀ କକ୍ଷରେ ଦିନିକିଆ ବର୍ଷାରେ ହୋଇଥିବା କ୍ଷୟକ୍ଷତି ସମ୍ପର୍କରେ ସମୀକ୍ଷା କରିଥିଲେ। ଅଦିନିଆ ବର୍ଷାରେ କ୍ଷତିଗ୍ରସ୍ତ ହୋଇଥିବା ଚାଷୀଙ୍କୁ ଡିବିଟି ଜରିଆରେ ଉଭୟ ବୀମା କରିଥିବା ଓ ବୀମା କରିନଥିବା ଚାଷୀଙ୍କୁ କ୍ଷତିପୂରଣ ଦିଆଯିବ ବୋଲି ଉପମୁଖ୍ୟମନ୍ତ୍ରୀ ଶ୍ରୀ ସିଂହଦେଓ କହିଥିଲେ। ଜିଲ୍ଲା ହାଲଚାଲ ଆଜି ପାଇଁ ଏତିକି। ଆସନ୍ତାକାଲି ଜିଲ୍ଲା ହାଲଚାଲରେ ଶୁଣିପାରିବେ ଯାଜପୁର ଜିଲ୍ଲା ସମ୍ପର୍କରେ।